ଦେଇଛି ତମ ପାଇଁ, ତମ ପ୍ରିୟ ମିଠା ବି ଆଣିଛି।
କିନ୍ତୁ ଏବେ
ବୁଝୁଛି, ସମୟ ନାହିଁ। ଆରେ, ଦେହ ଟିକେ ପକେଇ ଦିଅ, ଦେଖ କେମିତି ଅଛି।
କହିଲୁ ତ, କେମିତି ଦେଖାଯାଉଛି?
ଆରେ, ତମେ ତ ପୁରା ହାଇଲାଇଟ ହେଇଗଲ। ଆସ ଆସ ଆସ, ବସ, ଏଠି ବସ। ନାଇଁ, ସବୁ ମନେ ଅଛି। ହଉ ହଉ, ଦିଅ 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 ଦିଅ।
ବବଲୁ, ମରିନି, ବଞ୍ଚିଛି।
ତୁ କିନ୍ତୁ ସେଦିନ ରାଜା ସାହେବ ତୋତେ
ମିଛ ଥିଲା, ସବୁ ଅଭିନୟ ଥିଲା। ସେ ଗୁଳି ବି ମିଛ ଥିଲା। କେବଳ ତମକୁ ଭୟଭୀତ କରିବା, ଗାଁରେ ବିଦା କରିବା ପାଇଁ ଟିକେ ଏସବୁ ପ୍ଲାନ୍ ଥିଲା। ଆଉ ତା ପ୍ଲାନ୍ ଅନୁସାରେ ମୁଁ ଚାଲୁଥିଲି।
ହେ ଭଗବାନ, ତୁ କାହିଁକି ଏମିତି କରୁଥିଲୁ ରେ ପୁଅ?
ଦାଦା, ଖୁଡ଼ି, ଆମେ କେହି ଗାଁରୁ ଯିବାନି। ପରେ ଏ ଦୁନିଆରେ ବିଦା ହବ ସେ ହରାମଜାଦା କଳିଯୁଗ ଜଗଦେବ। ମୁଁ ସବୁ ସତ କଥା ଜାଣି ସାରିଛି ଦାଦା। ମୋ ବାପା ବୋଉକୁ ମାରିଦେଇଛି ସେଇ ହାରାମଜାଦା। ଛାଡ଼ିବୁନି ଦାଦା, ସେ କଳିଯୁଗ ଜଗଦେବକୁ ମାରିଦେବି, ମାରିଦେବି।
ବବଲୁ, ଗୋଟେ ନୌକାରେ ବସିଥିବା ମାର ପୁଅ ଝିଅ ମଝି ନଈରେ ଯେତେବେଳେ ମାର ଆଖି ଶବ୍ଦରେ ବୁଡ଼ି ଯାଆନ୍ତି, ସେତେବେଳେ ମାଟିଏ କଣ କରେ ରେ ବବଲୁ? ନଈକୁ ନେଇ ଆତ୍ମହତ୍ୟା କରେ। ଥରେ ମାଟା ଆତ୍ମହତ୍ୟା କରେ।
କିଛି ହବନି, କିଛି ହବନି। ଏମିତି କାହିଁ କହୁଛି ଦାଦା? ଖୁଡ଼ି, ଏମିତି କାହିଁ କହୁଛି?
ପୁଅ ପରି ପୁତୁରା ଠାରୁ ମାଡ଼ ଖାଇଲୁ, ସହିଲୁ। ଝିଅଟା କଳଙ୍କିନୀ ହେଇଗଲା, ଛାତିକୁ ପଥର କରିଦେଲି। ଆଖି ଆଗରେ ପୁଅଟା ମରିଗଲା, ସହିପାରିଲିନି, ସହିପାରିଲିନି।
ଆମର ଭୁଲି ଯାଇଛି ଦାଦା, ଆମର ବହୁତ ବଡ଼ ଭୁଲି ଯାଇଛି। ତମେ ଦେଖିବାକୁ ଦାଦା।
ବବଲୁ, ମୁଁ ବିଷ ଖାଇ ଦେଇଛି ରେ।
ଏ ଚିତ୍ରା, ଚିତ୍ରା, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ମୁଁ ତମକୁ ଛେନାପୋଡ଼ରେ ବିଷ ଦେଇଛି ବୋଲି?
ତମ ସହିତ ମୁଁ 25 ବର୍ଷ ସଂସାର କରିଛି, ତମ ସୁଖ ଦୁଃଖରେ ଭାଗି ହେଇଛି। ଏଇ 30 ବର୍ଷ ବିବାହ ବାର୍ଷିକୀ ଭିତରେ ତମେ ଯେତେବେଳେ ମତେ ମିଠା ଖୁଆଇ ଦିଅ, ତମ ମୁହଁରେ ହସର ଲହରୀ ଖେଳିଯାଏ। ଆଜି ତମେ ମତେ ମିଠା ଖୁଆଇ ଦେଲା ବେଳେ ତମ ହାତଟା କେତେ ଜୋରରେ ଥରୁଥିଲା। ମୁଁ କଣ ସେଇଥିରୁ ବୁଝିପାରେ?
ବବଲୁ, ମୁଁ ତ ଖୁଡ଼ିକୁ ଖୁଆଇ
ବବଲୁ, ମୁଁ ତୋ ଦାଦାକୁ ଖୁଆଇ ଦେଇଛି।
ମତେ କିଏ ଖୁଆଇଦବ?
ନାଇଁ ନାଇଁ ନାଇଁ।
କଣ ନାଇଁ ନାଇଁ? ଠିକ ମନେ ଅଛି, ସବୁ ବର୍ଷ ଏଇ ଦିନରେ ତମମାନେ ମୋ ପାଇଁ ବି ମିଠା ଆଣ। ତମମାନେ କଣ ଆଜି ମୋ ପାଇଁ ମିଠା ଆଣିନ?
ଏ ମା, ତୁ ଆମକୁ କ୍ଷମା କରିଦେବୁ ମା, କ୍ଷମା କରିଦେବୁ।
ଜାଣିଛି, ସବୁ ଜାଣିଛି। ତମମାନେ ମତେ ଆଉ ଆଗ ଭଳି ଭଲ ପାଉନ।
ରାଧା।
କେମିତି ପାଇବ ଯେ? ମୁଁ କଣ ତମର ଆଉ ସେ ସୁନା ଝିଅ ହେଇ ଅଛି କି?
ମୋ ରାଧା ତତେ ଡାକିଲାରେ ବବଲୁ। ମୋ ରାଧା ମନରେ ତୁ କେବେ ବି କଷ୍ଟ ଦବୁ।
ଆଉ କେବେ ଦବନି।
ତମେ ମୋ ସହିତ କଥା ହୁଅ। ମୁଁ ତମ ଝିଅ ଡାକୁଛି, ତମ ରାଧା ଡାକୁଛି, ଉଠ, କଥା ହୁଅ ମୋ ସହିତ। ମା, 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 ଉଠ, ମୋ ସହିତ କଥା ହୁଅ। ମୁଁ ତୋ ଝିଅ ଡାକୁଛି, ଉଠେ। ବାପା, ଉଠ, ମୋ ସହିତ କଥା ହୁଅ। ବାପା। ଗଲା, ଗୋଟେ ବଡ଼ ଚିନ୍ତା ଗଲା। ଏବେ ମୁଁ ଶାନ୍ତିରେ ଶାଶୁ ଘରକୁ ଯିବି, ବୋହୂ ହେବି, ସବାରିରେ ବସିବି। କେହି ମୋ ପାଇଁ କାନ୍ଦିବେନି କି କେହି ମୋ ପାଇଁ ମନ ଦୁଃଖ କରିବେନି। ଏ ବବଲୁ ଭାଇ, ତତେ ଏବେ ମୋ ସବାରିକୁ କାନ୍ଧରେ କାନ୍ଧେଇ ଆଉ କହିବାକୁ ପଡ଼ିବନି, ହାକୁନ ଧାବଲ, ହାକୁନ ଧାବଲ, ଏଇଠି ଖାଲରେ ଏଇଠି ଢିପ। ବରଂ ତୁ ମୋ କୋକେଇକୁ କାନ୍ଧରେ କାନ୍ଧେଇ କହିବୁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏମିତି କାହିଁକି କହୁଛୁ?
ହଲୋ ଭାଇ, ମୁଁ ବିଷ ପିଇଲେ।
ଏମିତି କାହିଁକି କଲୁ ରାଧା? ଏମିତି କାହିଁକି କଲୁ ତୁ କାହିଁକି?
ତୁ କହିଲୁ, ତୁ ଏମିତି ମନ ଦୁଃଖ କରୁଛୁ କାହିଁକି? ତୁ କହିଲୁ ଭାଇ, ଏ ରାଧାକୁ କଳଙ୍କିନୀ ସଜେଇଛି କିଏ? ସେଦିନ ମତେ ମିଛ କହି ମତେ ନେଇ ସେ ଶୈତାନଟା ପାଖରେ ପହଞ୍ଚେଇଛି କିଏ? ଏଇ ମୋ ବବଲୁ ଭାଇ।
ତୁମେ କେବଳ ରାଧା ମୋ ବହୁତ ବଡ଼ ଯାଇଛି। ତୁମେ କେବଳ
ଛାଡ଼ ମୋ ବାପା ବୋଉକୁ।
କିଏ ବିଶ୍ୱାସ ମୋ ବିଷ ଦେଇଛି ତାକୁ କେବଳ
କେହି ଆସିବେନି। ତୁ ଜାଣିନୁ,
ମୁଁ ତାକୁ।
ତୁ ଆସିଛୁ, ତୁ ଆସିଛୁ।
ଦେଖେ, ମୁଁ ସବୁ ଜାଣି ସାରିଛି। କଳିଯୁଗ ଜଗଦେବ ତମମାନଙ୍କୁ ଗାଁ ଛାଡ଼ି ଚାଲିଯିବାକୁ କହିଛି। ଚାଲ, ଆମେ ଗାଁ ଛାଡ଼ିକି ଚାଲିଯିବା, ସମସ୍ତେ।